ଗଞ୍ଜାମରେ ପୁଣି ଏନକାଉଣ୍ଟର। ଆଜି ଭୋର 4ଟା ସମୟରେ କୃଷ୍ଣପ୍ରସାଦ ପାଲୁର ରୋଡରେ ପ୍ରମୋଦକୁ ଧରିବା ପାଇଁ ପୋଲିସ ଜାଲ ବିଛାଇଥିବା ବେଳେ କାବୁ କରିବା ପାଇଁ ଚେଷ୍ଟା କରିଥିଲା। ପ୍ରମୋଦ ସେହି ସମୟରେ ପୋଲିସ ଉପରକୁ ଗୁଳି ଚଳାଇଥିଲା। କିଛି ସମୟ ଧରି ପୋଲିସ ଓ ପ୍ରମୋଦ ବାରିକ ମଧ୍ୟରେ ଗୁଳି ଚାଲିବା ପରେ ପୋଲିସର ପାଲଟା ଗୁଳିମାଡ଼ରେ ପ୍ରମୋଦର ଡାହାଣ ଗୋଡ଼ରେ ଗୁଳି ବାଜି ଆହତ ହୋଇଥିଲା। ଆହତ ଅବସ୍ଥାରେ ପ୍ରମୋଦକୁ ପ୍ରଥମେ ଛତ୍ରପୁର ଡାକ୍ତରଖାନା ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଥିରେ ଦୁଇ ପୋଲିସ ମଧ୍ୟ ଆହତ ହେବାର ସୂଚନା ମିଳିଛି। ଏହାକୁ ଗଞ୍ଜାମର ବଡ଼ ସଫଳତା ବୋଲି କୁହାଯାଉଥିବା ବେଳେ ଉଭୟ ଗଞ୍ଜାମ ଓ ବ୍ରହ୍ମପୁର ପୋଲିସର 71 number encounter. Bureau report, Asia News. ଉତ୍କଳମଣିଙ୍କ ଆଦର୍ଶକୁ ପାଥେୟ କରି ସମାଜ ପକ୍ଷରୁ ଶତବାର୍ଷିକୀ ବ୍ଲକସ୍ତରୀୟ ଚିତ୍ରାଙ୍କନ ଓ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୋପବନ୍ଧୁବାଦୀ ତଥା ଅବସରପ୍ରାପ୍ତ ଶିକ୍ଷକ ଗଣେଶ ରଥ, ସମ୍ମାନିତ ଅତିଥି ଭାବେ ଆସିକା ଥାନା ଅଧିକାରୀ ପ୍ରଶାନ୍ତ ସାହୁ, ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଡକ୍ଟର ବିମଳ ପ୍ରସାଦ ପଟ୍ଟନାୟକ, ବରିଷ୍ଠ ଶିକ୍ଷକ ମିହିରକାନ୍ତ ମହାପାତ୍ର, ଯୁବ ଚିତ୍ରଶିଳ୍ପୀ ଆଦିତ୍ୟ କୁମାର ରାଉତ, ଅନ୍ୟତମ ଯୁବ ଚିତ୍ରାଙ୍କନ ଶିକ୍ଷକ ଶଙ୍କର୍ଷଣ ଜେନା ଓ ଆସ୍କା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶରତଚନ୍ଦ୍ର ମୁନି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଆସ୍କାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନ କରିବା ନିମନ୍ତେ 2017 ମସିହା ଜୁଲାଇ 18 ତାରିଖ ଦିନ ଓଡ଼ିଶା ସରକାର ସ୍ୱତନ୍ତ୍ର କ୍ୟାବିନେଟ୍ ବୈଠକରେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ଘୋଷଣା କରିବା ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। 1857ରେ ସଂଘଟିତ ପାଇକ ବିଦ୍ରୋହ ବ୍ରିଟିଶମାନଙ୍କ ବିରୁଦ୍ଧରେ ଏକ ସଶସ୍ତ୍ର ପ୍ରତିରୋଧ ଭାବରେ ପରିଗଣିତ। ଏହି ପାଇକ ବିଦ୍ରୋହର ସ୍ମାରକୀ ହିସାବରେ ଖୋର୍ଦ୍ଧା ଜିଲ୍ଲା ବରୁଣେଇ ଅଞ୍ଚଳରେ ରାଜ୍ୟ ସରକାରଙ୍କ ତରଫରୁ ଜମି ଯୋଗାଇ ଦିଆଯାଇଛି। ଆଗାମୀ 23 ତାରିଖ ଦିନ ଭାରତର ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସି ପାଇକ ବିଦ୍ରୋହ ସ୍ମାରକୀ ଉପଲକ୍ଷେ ଖୋର୍ଦ୍ଧା ଜିଲ୍ଲା ବରୁଣେଇଠାରେ ଏହି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ବୋଲି ପ୍ରାକୃତିକ ଗ୍ୟାସ୍ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି।
ସେ ଜାଗାକୁ ମୁଁ ଆଉ ଆମର ରାଜ୍ୟର ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ମାନ୍ୟବର ପାଣିଗ୍ରାହୀ ଉଭୟ ଆଜି ବୁଲିକି, ଅଧିକାରୀମାନଙ୍କ ସାଙ୍ଗରେ ବୁଲିକି ତାକୁ ଆମେ ଦେଖିଲୁ। ଜିଲ୍ଲାପାଳଙ୍କ ଅଫିସରେ ବସିକି ଏହାର ଯୋଜନା ବନାଗଲା। 27 ତାରିଖରେ ରାଷ୍ଟ୍ରପତିଙ୍କ କରକମଳରେ ୟାର ଶୁଭ ଦିଆଯିବ। ଆମ ଓଡ଼ିଆ ଜାତିର ପ୍ରେରଣା କେନ୍ଦ୍ର ବରୁଣେଇ ପାହାଡ଼, ୟାକୁ ଆଧୁନିକ ସମୟରେ ୟାର 200 ବର୍ଷ ପାଳନ ଅବସରରେ ଗୋଟିଏ ଭବିଷ୍ୟତକୁ ଧ୍ୟାନ ରଖି ଗୋଟିଏ ନୂଆ ତୀର୍ଥକ୍ଷେତ୍ର ତିଆରି କରାଯିବ, ଗୋଟିଏ ପର୍ଯ୍ୟଟନ ସ୍ଥଳ ତିଆରି କରାଯିବ, ଯେଉଁଠି ଓଡ଼ିଆ ଜାତିର ବୀର ଗାଥା, ଜନଜୀବନର କଥା ଖଞ୍ଜାଯିବ।
ଏଥିସହ ବରୁଣେଇ ଓ ଖୋର୍ଦ୍ଧାକୁ ପାଇକମାନଙ୍କ ଉଦ୍ଦେଶ୍ୟରେ ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରାଯିବ ବୋଲି ଏହି ଯୋଜନା ପାଇଁ ଚିହ୍ନଟ ହୋଇଥିବା ଜମିକୁ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ, ଖୋର୍ଦ୍ଧା ଜିଲ୍ଲାପାଳ ପ୍ରମୁଖ ପରିଦର୍ଶନରେ ଯାଇଥିଲେ। ଜଟଣୀରୁ ହୃଦାନନ୍ଦଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆମ୍ବଦଳା ଭଳି ଛୋଟ ସହରର ଏମ୍ କ୍ରିଷ୍ଣାଙ୍କ ଝିଅ ଏମ୍ କୃତି ଗୋଟିଏ ସାଧାରଣ ପରିବାରରୁ ଜନ୍ମ ହୋଇ ୱେଟ୍ ଲିଫ୍ଟ ଖେଳରେ ରାଜ୍ୟ ତଥା ରାଜ୍ୟ ବାହାରେ ସିଲଭର, ବ୍ରୋଞ୍ଜ ଏବଂ ସ୍ୱର୍ଣ୍ଣ ପଦକ ଜିତି ପରିବାରର ନାମ ରଖିବା ସହ ଆମ୍ବାଦଲା ଗାଁର ନାମ ରଖିଛନ୍ତି। ସେ ଆନ୍ଧ୍ରପ୍ରଦେଶ ରାଜ୍ୟସ୍ତରୀୟ ଖେଳରେ ଭାଗ ନେଇ କିଛି ସ୍ଥାନରେ ସ୍ୱର୍ଣ୍ଣ ପଦକ ପାଇଥିବା ବେଳେ ଜାତୀୟ ସ୍ତରରେ ଆସାମରେ ସିଲଭର, ନାଗପୁରରେ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ବର୍ତ୍ତମାନ ଓଡ଼ିଶାର ବ୍ରହ୍ମପୁରରେ ହୋଇଥିବା ରାଜ୍ୟସ୍ତରୀୟ ୱେଟ୍ ଲିଫ୍ଟ ଚାମ୍ପିଅନସିପ୍ରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ହାସଲ କରି ରେକର୍ଡ ବ୍ରେକ୍ କରିଛନ୍ତି। ଏନେଇ ପରିବାର ଲୋକେ ଝିଅର କାର୍ଯ୍ୟରେ ଗର୍ବ ଅନୁଭବ କରିଛନ୍ତି ଏବଂ ଆମ୍ବାଦଲା ଗ୍ରାମର ଗ୍ରାମବାସୀମାନେ ଗର୍ବ ଅନୁଭବ କରି ଏମ୍ କୃତିକୁ ସ୍ୱାଗତ ଜଣାଇଛନ୍ତି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜଟଣୀରେ ଗଣେଶ ପୂଜା ଭସାଣି ଅନୁଷ୍ଠିତ ହୋଇଯାଇଛି। ଏହି ଭସାଣି ଉତ୍ସବକୁ ଜଟଣୀ ସହରର ପ୍ରାୟ 200ରୁ ଅଧିକ ମେଢ଼ ଆସି ଜଟଣୀ ସୀତାରାମ ଛକଠାରୁ ଏକାଠି ହୋଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରକାରର ପାରମ୍ପରିକ ନୃତ୍ୟ, ଗୀତ ଓ ଘଣ୍ଟବାଜା ବଜାଇ ଭସାଣି ଉତ୍ସବ ବହୁ ଆଡ଼ମ୍ବରର ସହିତ ପାଳିତ ହୋଇଥିଲା। ଜଟଣୀରୁ ହୃଦାନନ୍ଦଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜା ବଗିଚା ସ୍ଥିତ ବ୍ରିଟ୍ କଲ୍ୟାଣ ମଣ୍ଡପରେ ଶନିବାର ସଦର ବିଜେଡି ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ ଓ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଅଧ୍ୟକ୍ଷତା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରତାପ ଜେନା, ଜିଲ୍ଲା ସଭାପତି ଡକ୍ଟର ରବୀନ୍ଦ୍ର କୁମାର ଜେନା, ଭୋଗରାଇ ବିଧାୟକ ତଥା ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଅନନ୍ତ ଦାସ, ଗୌରୀ କୁମାର ରାଉତଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ଆସନ୍ତା ଦିନରେ ଦଳର କାର୍ଯ୍ୟପନ୍ଥା ଉପରେ ଆଲୋଚନା କରିବା ସହ ଦଳର ନୂତନ ସଦସ୍ୟ କାର୍ଯ୍ୟକୁ ଆଗେଇ ନେବାକୁ ସମସ୍ତ ସଦସ୍ୟମାନଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବରୁଣିଆସ୍ଥିତ ହରିଶଙ୍କର ବିଦ୍ୟାମନ୍ଦିର ପରିସରରେ ପ୍ରଧାନ ଶିକ୍ଷକ କ୍ଷୀରୋଦ ଚନ୍ଦ୍ର ସ୍ୱାଇଁଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି, ବଡ଼ଚଣା ଉପସଭାପତି ରତ୍ନପ୍ରଭା ବିଶ୍ୱାଳ, ନିଶାକର ପାଢ଼ୀ, ବ୍ରଜକିଶୋର ବିଶ୍ୱାଳଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ, ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟ ସରକାର ରଖିଲେନି ପ୍ରତିଶ୍ରୁତି, ନିରାଶ ହୋଇଛନ୍ତି ସଫେଇ କର୍ମଚାରୀ। ଏହାର ପ୍ରତିବାଦରେ ଆସନ୍ତା 19ରୁ ଭୁବନେଶ୍ୱର ପିଏଫ୍ ଓ ଇଏସ୍ଆଇ କାର୍ଯ୍ୟାଳୟରେ ବାଲେଶ୍ୱର ସଫେଇ କର୍ମଚାରୀ ସଂଘ କର୍ମକର୍ତ୍ତା ପୌର ପରିଷଦ କର୍ତ୍ତୃପକ୍ଷଙ୍କୁ ଭେଟି ଅଭିଯୋଗ ପତ୍ର ଦାଖଲ କରିବେ। ସେପ୍ଟେମ୍ବର 25 ସୁଦ୍ଧା ଦାବି ପୂରଣ କରିବାକୁ ଲିଖିତ ପ୍ରତିଶ୍ରୁତି ନଦେଲେ 26 ତାରିଖରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ଶନିବାର ପଢ଼ୁଆପଦାସ୍ଥିତ ଉଠା ଜଳସେଚନ କର୍ମଚାରୀ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସଫେଇ କର୍ମଚାରୀ ସଂଘର ପ୍ରତିନିଧିମାନେ ସୂଚନା ଦେଇଛନ୍ତି।
ଆମର ମ୍ୟୁନିସିପାଲିଟିରେ ଯେଉଁ କାମ କରୁଛୁ, ସୁଇପର କର୍ମଚାରୀ ଆମେ। ଆମର ମାନେ ୟୁନିୟନ କାଟୁଥିଲେ ଆମର ପଇସା, କଣ୍ଟ୍ରାକ୍ଟର ଆଉ ଇଏ ମିଶିକି କାଟୁଥିଲେ ଆମର ପଇସା। ମାସକୁ 1000 1100 ଟଙ୍କା କାଟୁଥିଲେ। ଆଜିକି 4-5 ବର୍ଷ ହେଲାଣି, ଆମକୁ ଇପିଏଫ୍ ଆଉ ଏସ୍ଆଇ ପଇସା ଆମକୁ ଏତେ ପର୍ଯ୍ୟନ୍ତ ମିଳୁନାହିଁ। କି ଆମର ଇପିଏଫ୍ ଅଫିସରେ ଯାଇକି ଆମେ ଖୋଜ ଖବର କଲା ବେଳକୁ ଯେ ମନା କରୁଛନ୍ତି, ତୁମର କୌଣସି ପଇସା ଏଠି ଡିପୋଜିଟ୍ ହେଇନାହିଁ। ଆମେ ସେଠୁ ଭୁବନେଶ୍ୱରରୁ ଖୋଜିକି ଆସିକି ଆମେ ଏଠି ଯେତେବେଳେ କଲେକ୍ଟରକୁ ଜଣେଇଲୁ ଆଉ ବାଲେଶ୍ୱର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରକୁ ଜଣେଇଲୁ, ତାପରେ ସେମାନେ କହିଲେ ଯେ ତମର କଣ୍ଟ୍ରାକ୍ଟର ପାଖରେ ଯାଇକି ବୁଝ। ଆମେ କଣ୍ଟ୍ରାକ୍ଟର ପାଖରେ ଯେତେବେଳେ ବୁଝିଲୁ, କଣ୍ଟ୍ରାକ୍ଟର ଆଉ ସେ କଥା ଶୁଣୁନାହିଁ। ହଁ ଦେଇଦେବି, ହଁ ଅଫିସରେ ଡିପୋଜିଟ୍ କରିଦେବି ବୋଲି ଆଜିକି 5 ବର୍ଷ ହେଇଗଲାଣି, ସେ କୌଣସି କଥା ଆମର ବୁଝୁନାହିଁ। ଆମେ ଆଇନ ଜରିଆରେ ଯିବୁ, ଆଇନ ଯାହା କହି ବୁଝିବେ ଆଉ ଆମ କଥା ଯାହା ଶୁଣିବେ, ଆଇନ ଜରିଆରେ ଆମେ ଯିବୁ। ଆଉ ଆମେ ଜଣେଇବୁ ସମସ୍ତଙ୍କୁ। ଆମ କଥା ଯଦି କେହି ନ ବୁଝିବେ, ତାହେଲେ ଆମେ ଷ୍ଟ୍ରାଇକରେ ବସିବୁ।
ଯେଉଁ ଅର୍ଥରାଶି ମାଲିକ ଅଂଶଧନ ଭାବେ ପୌର ପରିଷଦ ଦାଖଲ କରିଥାନ୍ତି, ସେ ଅର୍ଥରାଶିକୁ ସିଧାସଳଖ ଶ୍ରମିକଙ୍କୁ ମଧ୍ୟ ଦେବେ ନାହିଁ ବୋଲି ସେମାନେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସଫେଇ କର୍ମଚାରୀମାନଙ୍କ ଦାବି ପ୍ରସ୍ତାବିତ ଆନ୍ଦୋଳନକୁ ସମର୍ଥନ କରି ଏଆଇଟିୟୁସିର ଜିଲ୍ଲା ସଭାପତି ଭାଗବତ ପ୍ରତିହାରୀ ଓ ରାଜ୍ୟ ଉପସଭାପତି ଗୌରାଙ୍ଗ ପାଣିଗ୍ରାହୀ ଉପସ୍ଥିତ ଥିଲେ।
ଏ ଯେଉଁ ବାଲେଶ୍ୱର ମ୍ୟୁନିସିପାଲିଟିରେ ଯେଉଁ ସୁଇପର ମାନେ କାମ କରୁଛନ୍ତି, ସେମାନଙ୍କ ପିଏଫ୍ ଟଙ୍କା ଦିଆହେଉନି, ଇଏସ୍ଆଇ ଟଙ୍କା ଦିଆହେଉନି। ସେମାନେ ମାସେ କାମ କଲେ 15 ଦିନର ପିଏଫ୍ ଏବଂ ଇଏସ୍ଆଇ ଦାଖଲ ହେଇଛି। ଏମିତି ପ୍ରାୟ 2 କୋଟି ଟଙ୍କା ଏ ଯେଉଁମାନେ ସମାଜରେ ସବୁଠାରୁ ଅବହେଳିତ ଲୋକ ଏବଂ ସବୁଠାରୁ କଦର୍ଯ୍ୟ କାମ କରନ୍ତି, ସଫେଇ କାମ କରନ୍ତି, ନାଳ ନର୍ଦ୍ଦମା ସଫା କରନ୍ତି, ସେମାନଙ୍କ ପଇସା ଯେଉଁ ହଡ଼ପ ହେଇଛି ଏବଂ ତାଙ୍କର ପୋଷାକ ଦିଆଯାଉନି, ଜୋତା ଦିଆଯାଉନି, ଗ୍ଲୋଭ୍ସ ଦିଆଯାଉନି, ଏସବୁ ଏପର୍ଯ୍ୟନ୍ତ ବି ଦରମା ପାଇନାହାନ୍ତି। ପ୍ରତି ମାସ 7 ତାରିଖ ଭିତରେ ଦରମା ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ଦରମା ଦିଆହେଇନି। ଏଇସବୁ ଦାବି ନେଇ ଆଜି ସେମାନଙ୍କର ସାମ୍ବାଦିକ ସମ୍ମିଳନୀ ହେଇଛି। ସେମାନେ ଯଦି ଆ ଭିତରେ ଦାବି ପୂରଣ ନ ହୁଏ, 26 ତାରିଖ ଠାରୁ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟରେ ଯିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଆମେ ତାଙ୍କ ଦାବିକି ସମର୍ଥନ କରି ଏବଂ ତାଙ୍କ ଆନ୍ଦୋଳନକୁ ସମର୍ଥନ କରୁଛୁ। ଆମେ ଆଶା କରୁଛୁ, ଜିଲ୍ଲା ପ୍ରଶାସନ ଯେହେତୁ ଅଛନ୍ତି ପୌର ପ୍ରଶାସନ ଦାୟିତ୍ୱରେ, ଆର ସମାଧାନ କରି ଯେମିତି ଦୁର୍ଗା ପୂଜା ପୂର୍ବରୁ ସହର ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ ରହିବ, ଯେମିତି ବିଶୃଙ୍ଖଳା କିଛି ନ ହୁଏ, ସେ ଦିଗରେ ଜିଲ୍ଲା ପ୍ରଶାସନ ଦାୟିତ୍ୱ ନେବ ବୋଲି ଆମେ ଆଶା କରୁଛୁ। ଏମାନେ ଧର୍ମଘଟ କଲେ ନିଶ୍ଚୟ ସହରବାସୀଙ୍କର କ୍ଷତି ହେବ। ତେଣୁ ଆମେ ନିବେଦନ କରୁଛୁ, ଜିଲ୍ଲା ପ୍ରଶାସନ, ସରକାରୀ କର୍ତ୍ତୃପକ୍ଷ ଏ ଦିଗରେ ବିହିତ କାର୍ଯ୍ୟପନ୍ଥା ନିଅନ୍ତୁ, ସେମାନଙ୍କୁ ଧର୍ମଘଟରୁ ନିବୃତ୍ତ କରାନ୍ତୁ।
ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆନ୍ଧ୍ରପ୍ରଦେଶର ଗୋଦାବରୀ ଜିଲ୍ଲା ଦେବୀପଟ୍ଟନମଠାରେ ଏକ ଟୁରିଷ୍ଟ ବୋଟ୍ ବୁଡ଼ି 11 ଜଣଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଗୋଦାବରୀ ନଦୀରେ ରବିବାର 61 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ବୋଟ୍ଟି ବୁଡ଼ିଯାଇ 11 ଜଣଙ୍କର ମୃତ୍ୟୁ ହୋଇଥିଲା। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ମୃତକମାନଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି। ଏପର୍ଯ୍ୟନ୍ତ 10ରୁ 15 ଯାତ୍ରୀ ଉଦ୍ଧାର ହୋଇଥିବା ବେଳେ ଅନ୍ୟମାନଙ୍କୁ ଉଦ୍ଧାର କରିବାରେ ଏବେ ବି ଲାଗି ରହିଛି NDRF team. Bureau report, Asia news. ରକ୍ତ, ଯାହା ଶୁଣିଲେ ଲାଗେ ଛୋଟିଆ ଶବ୍ଦଟିଏ, କିନ୍ତୁ ଏହା ଉପରେ ନିର୍ଭର କରେ ମଣିଷ ଜୀବନ। ସତେ ଏହା ଅମୂଲ୍ୟଠାରୁ ବି ଆହୁରି ଅମୂଲ୍ୟ। ରକ୍ତ ଅଭାବ ପାଇଁ କାହିଁ କେତେ ଜଣଙ୍କ ଜୀବନ ଚାଲିଯାଉଥିବା ବେଳେ କାହିଁ କେତେ ଜଣ ତାଙ୍କ ଆତ୍ମୀୟ ସ୍ୱଜନକୁ ହରାଇଛନ୍ତି। ଆଉ ଏହାର ପରିପୂର୍ଣ୍ଣ ଯୋଗୁଁ କେତେ ଜଣ ମରଣ ମୁହଁରୁ ବି ଫେରି ଆସୁଛନ୍ତି। ଏଭଳି ରକ୍ତଦାନ କରିବାକୁ ପଦକ୍ଷେପ ନେଇଛନ୍ତି ଜଣେ ଦିବ୍ୟାଙ୍ଗ। ତାଙ୍କର ଏହି ପଦକ୍ଷେପ ମହାନତାର ପରିଚୟ ଦେଇଥାଏ। ଯାଜପୁର ଜିଲ୍ଲାର ଏହି ଦିବ୍ୟାଙ୍ଗ ରକ୍ତଦାନ କରି ଲୋକଙ୍କର ଜୀବନ ବଞ୍ଚାଇବାକୁ ଆଗେଇ ଆସିଛନ୍ତି। ଏହି ଦିବ୍ୟାଙ୍ଗ 444 ଥାଲସେମିଆ ରୋଗୀଙ୍କୁ ରକ୍ତ ଯୋଗାଇ ଦେବାକୁ ଏହି ପଦକ୍ଷେପ ନେଇଥିବା କହିଛନ୍ତି। Bureau report, Asia news.
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ବିଜୁ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳର ବିଶାଳ କର୍ମୀ ସମ୍ମିଳନୀ ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଆୟୋଜିତ ସଭାରେ ପ୍ରଥମ ଥର ଲାଗି କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତରାୟ ଯୋଗଦେବା ସହ ସ୍ଥାନୀୟ ମାନ୍ୟବର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ବ୍ଲକ ଚେୟାରମ୍ୟାନ୍ ଗୀତାଞ୍ଜଳି ବେହେରା, ଜିଲ୍ଲା ପରିଷଦ ବରୁଣ ବେହେରା, ବିଜେଡି ସଭାପତି ମୋହନ ପ୍ରଧାନଙ୍କ ସମେତ 25 ଗୋଟି ପଞ୍ଚାୟତ ସମସ୍ତ ସରପଞ୍ଚମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ବାକି ରହିଥିବା କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ଏବଂ ସମସ୍ତଙ୍କର ସୁବିଧା ଅସୁବିଧା ବିଷୟରେ ଜାଣିବା ପାଇଁ ଅନୁଷ୍ଠିତ କରାଯାଇଥିଲା।
କାର୍ଯ୍ୟକ୍ରମ ହେଉଛି ଯେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ ଜଗନ୍ନାଥ ପ୍ରସାଦ ବ୍ଲକରେ ଏକ ପାନୀୟ ଜଳ ଯୋଗାଣ ଉଦ୍ଘାଟିତ ହେଲା ଅଳସୁଗାଁ ପଞ୍ଚାୟତ ପାଇଁ। ତା ଛଡ଼ା ଜଗନ୍ନାଥ ପ୍ରସାଦ ବ୍ଲକରେ ଆମର ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କର ସମ୍ମିଳନୀ ଥିଲା, ଯେଉଁଥିରେ କି ଆମେ ଧନ୍ୟବାଦ କୃତଜ୍ଞତା ଜଣାଇଲୁ ଯେ ସେମାନେ ଆମକୁ ସାଂସଦ ବିଧାୟକ ହିସାବରେ ଜୟଯୁକ୍ତ କରି ପଠାଇଛନ୍ତି।
ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।